Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆମେ ଆଜି କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା। ଓକେ, ତ ଯେଉଁମାନଙ୍କର OSSSC ଏକ୍ଜାମ୍ରେ ଭଲ ହୋଇନି, ସେମାନେ ସବୁ ନିରାଶ ହେବାର ନାହିଁ, କାହିଁକି ନା ଆମ ଓଡ଼ିଶା ପୋଲିସ ନୂଆ ରିକ୍ୱାରମେଣ୍ଟ ନେଇକି ଆସୁଛନ୍ତି। ତ ଆଜି ଆମେ ଓଡ଼ିଶା ପୋଲିସ ରିକ୍ୱାରମେଣ୍ଟ ଉପରେ ଡିସ୍କସନ୍ କରିବା। ଓଡ଼ିଶା ପୋଲିସର କେଉଁ ସବୁ ରିକ୍ୱାରମେଣ୍ଟ ଆଗକୁ ଆସିବାର ଅଛି ଏବଂ କେବେ ଆସିବ, ତା ଉପରେ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଇନ୍ ଫ୍ୟୁଚର୍ ଆପଣମାନେ ଯେକୌଣସି ଜବ୍ ରିକ୍ୱାରମେଣ୍ଟ ନୋଟିଫିକେସନ୍ ପାଇବା ପାଇଁ ଇଚ୍ଛୁକ, ତେବେ ଆପଣମାନେ ଏହି ମହାନ୍ତ ଗୁରୁଜୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଆମେ ଆମ ମେନ୍ ଟପିକ୍ ଉପରେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଆମେ ଓଡ଼ିଶା ପୋଲିସ ବା ଡିଷ୍ଟ୍ରିକ୍ଟ ପୋଲିସ ରିକ୍ୱାରମେଣ୍ଟ କେବେ ଆସିବ, ତା ଉପରେ ଆମେ ଡିସ୍କସନ୍ କରିବା ୱିଥ୍ ପ୍ରୁଫ୍ ସହିତ। ଓକେ ଫ୍ରେଣ୍ଡ, ଆପଣମାନେ ଯଦି ମୋବାଇଲ ୟୁଜ୍ କରୁଛନ୍ତି, ତେବେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରି ଟପ୍ ରାଇଟ୍ କର୍ଣ୍ଣରରେ ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। ଏଇ ଯେଉଁ ରହିଲା ଆମ ଥ୍ରୀ ଡଟ୍, ଏଇଥିରେ କ୍ଲିକ୍ କରନ୍ତୁ ଫାଷ୍ଟ। ତ ଆମେ ଏଇଥିରେ ଏବେ କ୍ଲିକ୍ କରିବା। ଓକେ, ତ ଏଥିରେ କ୍ଲିକ୍ କରିବା ପରେ କ'ଣ କରିବା ନା, ଆମେ ଯେଉଁ ଡେସ୍କଟପ୍ ମୋଡ଼କୁ ଫାଷ୍ଟ ଅନ୍ କରିଦେବା। ଓକେ, ତ ଆମେ ଏବେ ଡେସ୍କଟପ୍ ମୋଡ଼କୁ ଅନ୍ କରିଦେଲେ। ତାପରେ ଏବେ ଆମେ ଗୁଗୁଲ୍ କ୍ରୋମ୍ ଯେଉଁଠି ସର୍ଚ୍ଚ କରିବା ପାଇଁ ଲେଖା ହେଇଛି, ସେଇଠି ଓଡ଼ିଶା ପୋଲିସ ଲେଖିକି ଆମେ ସର୍ଚ୍ଚ କରିବା। ଓକେ, ତ ଆମେ ଏଇଠି କ'ଣ ଲେଖିକି ସର୍ଚ୍ଚ କରିବା? ଓଡ଼ିଶା ପୋଲିସ। ଆଉ ଯେଉଁ ଲିଙ୍କଟି ପ୍ରଥମେ ଶୋ କରୁଥିବ, ତା ଉପରେ କ୍ଲିକ୍ କରିବା। ଓକେ, ଆମର କେଉଁ ଲିଙ୍କଟି ଶୋ କରୁଛି? ଏଇ ଦେଖନ୍ତୁ, "Welcome to Odisha Police" or Odisha Police ଯେଉଁ ଲେଖା ହେଇଛି, ତ ଆମେ ଫାଷ୍ଟ ଏଇଥିରେ ହିଁ କ୍ଲିକ୍ କରିବା। ଓକେ, ତ ଆମେ ଏଇଥିରେ ଏବେ କ୍ଲିକ୍ କରିବା, ଦେଖିବା ଭିତରେ କ'ଣ ଲେଖା ହେଇଛି। ତ ଏଇ ଲିଙ୍କକୁ କ୍ଲିକ୍ କଲା ପରେ ଆମେ ଦେଖିବା ଗୋଟେ ପୁଣି ଏକ ନୂଆ ପେଜ୍ ଓପନ୍ ହେଇଯିବ। ତ ବର୍ତ୍ତମାନ ଆମେ ଯେଉଁ ନୂଆ ପେଜ୍ଟିକୁ ଆସୁଛନ୍ତି, ଏଇଟା ହିଁ ଆକ୍ଚୁଆଲି ଓଡ଼ିଶା ପୋଲିସର ମେନ୍ ଅଫିସିଆଲ ୱେବସାଇଟ୍। ଏ ଦେଖିପାରୁଥିବେ, ଲେଖା ହେଇଛି ଓଡ଼ିଶା ପୋଲିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଓକେ, ତ ଏଇଟା ହିଁ ହେଲା ଓଡ଼ିଶା ପୋଲିସର official main website. Okay friends, ଏହି ପେଜ୍ରେ ଟିକେ ତଳକୁ ଆସିଲା ପରେ ଆପଣ ନଜର ଦେବେ ଆମର ଲେଫ୍ଟ ସାଇଡ଼୍ରେ ଯେଉଁଠି ଲେଖା ହେଇଛି ଟେଣ୍ଡର। ଦେଖନ୍ତୁ, ଏଇଠି ଯେଉଁ ଟେଣ୍ଡର ଲେଖା ହେଇଛି, ମାର୍କ କରିଦେଉଛି। ଏଇଠି ଦେଖନ୍ତୁ, ଯେଉଁ ଟେଣ୍ଡର ଲେଖା ହେଇଛି, ଏବେ ଆମେ ଏଇ ଟେଣ୍ଡରରେ କ୍ଲିକ୍ କରିବା। ଓକେ, ତ ଆମେ ଟେଣ୍ଡରରେ ଫାଷ୍ଟ କ୍ଲିକ୍ କରିବା। ତ ଟେଣ୍ଡରରେ କ୍ଲିକ୍ କଲେ କ'ଣ ଆସିବ, ଆମେ ଚେକ୍ କରିବା। ତ ଟେଣ୍ଡରରେ କ୍ଲିକ୍ କଲା ପରେ ଦେଖିଲେ ଆମେ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଇଛି। ତ ଏଇ ପେଜ୍ରେ ଫାଷ୍ଟ କ'ଣ ଲେଖା ହେଇଛି, ଏ ଦେଖନ୍ତୁ, ଟେଣ୍ଡର, ତାପରେ for the year 2022, for the year 2021, for the year 2020। ତ ଏବେ ଆମେ କ'ଣ କରିବା ନା, ଯେଉଁ ଆମ ପେଜ୍ରେ ଯେଉଁ ଲେଖା ହେଇଛି ଫର୍ the year 2022, ସେଇଥିରେ ଆମେ ଏବେ କ୍ଲିକ୍ କରିବା। ଓକେ, ତ ଏଥିରେ କ୍ଲିକ୍ କଲା ମାନେ ଆମେ କ'ଣ ଦେଖିବା? ତ ବର୍ତ୍ତମାନ ଏବେ ପୁଣି ଏକ ନୂଆ ପେଜ୍ ଓପନ୍ ହେଇଯାଇଛି। ତ ଏଇ ପେଜ୍ରେ ଦେଖିବା ଫାଷ୍ଟ କ'ଣ ଲେଖା ହେଇଛି। ଇଏ ଦେଖନ୍ତୁ, tender for the year 2022। ଏବଂ ଏଥିରେ ଠିକ୍ସେ ଧ୍ୟାନ ଦେଲେ ଦେଖିଲେ ଜାଣିପାରିବେ ଯେ ଦୁଇଟା ଆମର ନୋଟିଫିକେସନ୍ ଆସିଛି। ଗୋଟେ ହେଲା ସିରିଏଲ୍ ନମ୍ବର 5, ଆଉ ଗୋଟେ ହେଲା ସିରିଏଲ୍ ନମ୍ବର 4। ଏଇ ଦେଖ, ସିରିଏଲ୍ ନମ୍ବର 5 ଆଉ ସିରିଏଲ୍ ନମ୍ବର 4। ତ ସିରିଏଲ୍ ନମ୍ବର 5ରେ କ'ଣ ଲେଖା ହେଇଛି? Computer base written exam, physical measurement, physical efficiency test, driving test. ଦେଖନ୍ତୁ, ଏଠି ଲେଖା ହେଇଛି ଡ୍ରାଇଭିଂ ଟେଷ୍ଟ ହେଲା ଅପସନାଲ୍, ମାନେ ଆପଣ ୱରିଡ୍ ହେବାର ନାହିଁ ଯେଉଁମାନଙ୍କ ଡ୍ରାଇଭିଂ ଲାଇସେନ୍ସ ନାହିଁ, କାହିଁକିନା ଏଠି ଅପସନାଲ୍ ଅଛି। Okay, for requirement of civil constable of OP during the current financial year 2021-22। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, କନେଷ୍ଟବଲ। ତ କନେଷ୍ଟବଲ ରିକ୍ୱାରମେଣ୍ଟ ପାଇଁ କିଛି ଗୋଟେ ଆମର ଏଠି ନୋଟିସ୍ ଆସିଛି। ତ ବର୍ତ୍ତମାନ ଆମେ ଦେଖିବା ସିରିଏଲ୍ 4ରେ କ'ଣ ଲେଖା ହେଇଛି। ତ ସିରିଏଲ୍ 4ରେ କ'ଣ ଲେଖା ହେଇଛି ଆମେ ଚେକ୍ କରିବା। ଟିକେ ପେଜଟାକୁ ଉପରକୁ ନେଇଯିବା। ଓକେ, ତ ଏବେ ସିରିଏଲ୍ 4ରେ କ'ଣ ଲେଖା ହେଇଛି ମୁଁ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି। ସିରିଏଲ୍ 4 ଡେଟ୍ 8/2/2022। ଦେଖ, ସିରିଏଲ୍ 5ରେ ଯେଉଁଟା ଆସିଥିଲା, ସେଟା ବି ପବ୍ଲିଶ ହେଇଛି 8/2/2022ରେ। ଓକେ, ତ ସିରିଏଲ୍ 4ରେ କ'ଣ ଲେଖା ହେଇଛି? Conducting computer based requirement examination, skill test computer for requirement junior clerk, okay, OP during the current financial year 2021-22। ତ ଏଇ ଦୁଇଟା ଯେଉଁ ଆମର ଲିଙ୍କ୍ ଅଛି, ସେଇଟା ଗୋଟେ ଭଲସେ ମୁଁ ଜୁମ୍ କରିଦେଉଛି, ଯେଉଁଟାକି ଆପଣ ବି ଠିକ୍ସେ ପଢ଼ିପାରିବେ। ଠିକ୍ ଅଛି, ଜୁମ୍ କରିଦେଉଛି, ଦେଖି ନିଅନ୍ତୁ କ'ଣ ଲେଖା ହେଇଛି ଏଥିରେ। ଏ ଦେଖନ୍ତୁ, ଏଥିରେ ଦୁଇଟା ରିକ୍ୱାରମେଣ୍ଟ ବିଷୟରେ ଲେଖା ହେଇଛି। କ'ଣ କେଉଁ ଦୁଇଟା ରିକ୍ୱାରମେଣ୍ଟ ବିଷୟରେ ଲେଖା ହେଇଛି ଦେଖିବ। ଫାର୍ଷ୍ଟ ଯେଉଁ ଲେଖା ହେଇଛି ଆମର ଏଇଟା କନେଷ୍ଟବଲ, ଆଉ ସେକେଣ୍ଡ ରିକ୍ୱାରମେଣ୍ଟ କ'ଣ ଲେଖା ହେଇଛି? Junior clerk. ତ ଏଗୁଡ଼ା ରିକ୍ୱାରମେଣ୍ଟ ନା ଏଗୁଡ଼ା ଟେଣ୍ଡର ଆସିଛି। ସେଇ ଭିତରେ ଆମେ ଚେକ୍ କରି ଦେଖିବା ଆକ୍ଚୁଆଲି ସେ ଭିତରେ କ'ଣ ଲେଖା ହେଇଛି, ତ ପିଲାଙ୍କ ପାଇଁ ବେନିଫିଟ୍ କ'ଣ ଏସବୁ ଲିଙ୍କରେ। ତ ଆମେ ଫାଷ୍ଟ ଏବେ କ'ଣ କରିବା ନା, ଯେଉଁ ଫାଷ୍ଟ ଯେଉଁ ଆମର କେତେ ନମ୍ବର କହିଲେ, 5 ନମ୍ବର ସିରିଏଲ୍ ନମ୍ବର ଯେଉଁଟା ଅଛି, ଏଇ ଯେଉଁ 5 ନମ୍ବର ସିରିଏଲ୍ ନମ୍ବରରେ ଯେଉଁ ଲିଙ୍କଟା ଅଛି, ଆମେ ବର୍ତ୍ତମାନ ଏବେ ଏଇଥିରେ କ୍ଲିକ୍ କରିବା। ଓକେ, ତ ଏଥିରେ କ୍ଲିକ୍ କଲେ କ'ଣ ଆସିଛି ଚେକ୍ କରିବା। ତ ମୁଁ କ'ଣ କରିବି ନା କ୍ଲିକ୍ କରିଦେଉଛି, ହେଲା। ତ ସେ ଲିଙ୍କରେ କ୍ଲିକ୍ କଲା ମାନେ ଗୋଟେ କ'ଣ ଡାଉନଲୋଡ଼ କରିବା ପାଇଁ ଆସୁଛି। ତ PDFଟି ବର୍ତ୍ତମାନ ଫାଷ୍ଟ ଡାଉନଲୋଡ଼ କରିନେବା। ଦେଖନ୍ତୁ, PDFରେ ଚେକ୍ କରିନେବା କ'ଣ ଆକ୍ଚୁଆଲି ସେଥିରେ ଲେଖା ହେଇଛି। ଓକେ, ତ ଇଏ ଲେଖା ଦେଖନ୍ତୁ, Odisha Police State Headquarter Cuttack, to the Deputy Director, Deputy Secretary Advertisement, Government of Odisha, I&PR Department, Bhubaneswar. Okay, ତ ଏଥିରେ ଦେଖନ୍ତୁ, ଠିକ୍ ସେ ଦେଖନ୍ତୁ କ'ଣ ଲେଖା ହେଇଛି, ଓଡିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ। ଓକେ, ତ ଏ ତଳକୁ ସ୍କ୍ରୋଲ୍ କରି ତଳେ ଆକ୍ଚୁଆଲି କ'ଣ ଲେଖା ହେଇଛି ଟୋଟାଲ୍ ଡିଟେଲ୍ସ ଦେଖିବା ଆମେ। ତ ଦେଖନ୍ତୁ, ଏବେ ସବଜେକ୍ଟରେ କ'ଣ ଲେଖା ହେଇଛି। ଏ ରହିଲା ସବଜେକ୍ଟ। ସବଜେକ୍ଟରେ କ'ଣ ଲେଖା ହେଇଛି ଦେଖନ୍ତୁ, Conducting computer based recruitment examination CBRE, physical measurement test, physical efficiency test, driving test of requirement of civil constable of Odisha Police during the current financial year 2021 and 22. Okay, ତ ଏଥିରେ କ'ଣ ଲେଖା ଜାଣିପାରିଲେ। ତ ଏଇଟା କ'ଣ ନା ଏଟା ରିକ୍ୱାରମେଣ୍ଟ ନୋଟିଫିକେସନ୍, ଏଟା ହେଲା ଟେଣ୍ଡର ପାଇଁ ଆସିଛି। ତ ଓଡିଶା ପୋଲିସ ୟାର ଟେଣ୍ଡର ବାହାର କରିଛି। ଆକ୍ଚୁଆଲି ଟେଣ୍ଡର କ'ଣ କହିଲ, ମାନେ ଓଡିଶା ପୋଲିସ ତ ଏତେ ସବୁ ପିଲାଙ୍କ ପାଇଁ ଆଟ୍ ଏ ଟାଇମ୍ ଏକ୍ଜାମ୍ କରିପାରିବନି, ତ ତାଇ ପାଇଁ ଓଡିଶା ପୋଲିସ ଆଉ କାହା ଥ୍ରୋରେ ଏକ୍ଜାମ୍ କରିବ, ତ ସେଇଥିପାଇଁ ଗୋଟେ ଟେଣ୍ଡର ପାସ୍ କରିଛି ଓଡିଶା ପୋଲିସ। ଓକେ, ଏବେ ଦେଖନ୍ତୁ ଏଥିରେ ଯାହା ସବୁ ଲେଖା ହେଇଛି, ଏସବୁ ଯେଉଁ ଲେଖା ହେଇଛି ଏଗୁଡ଼ା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁମାନେ ଟେଣ୍ଡର ଆପ୍ଲାଏ କରୁଛନ୍ତି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଥିରେ ଯାହା ବି XYZ ଲେଖା ହେଇଛି ଏଇଟା ଆମ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁମାନେ ଟେଣ୍ଡର ଆପ୍ଲାଏ କରିବେ ତାଙ୍କ ପାଇଁ ସବୁ ଇମ୍ପୋର୍ଟାଣ୍ଟ ରହିଛି। ଏଠି କ'ଣ କ'ଣ ସବୁ ଲେଖା ହେଇଛି, ଯଦି ଆପଣ ପରେ PDFଟି ପଢ଼ିପାରିବେ, ଯେଉଁ ପ୍ରୋସିଜର ମୁଁ କହିଛି ସେଇ ପ୍ରୋସିଜରରେ ଆସିକି PDFଟି ଡାଉନଲୋଡ଼ କରି ମଧ୍ୟ ଆପଣ ଇଚ୍ଛା କଲେ ଏସବୁ ପଢ଼ିପାରିବେ। କିନ୍ତୁ ଏଗୁଡ଼ା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁମାନେ ଟେଣ୍ଡର ସବୁ ଆପ୍ଲାଏ କରିବେ ଏସବୁ ଜିନିଷ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଲା କେଉଁ ପେଜ୍ଟା କହିଦେବି। ତ ଟିକେ ତଳକୁ ଆସିବା। ତଳକୁ ଆସିଲା ପରେ ଏଇଠି ଲେଖା ହେଇଛି, ଏଇ ପେଜ୍ରେ ଦେଖ କ'ଣ ଲେଖା ହେଇଛି, Odisha Police State Headquarter Cuttack, Office of DG IG of Police Odisha Cuttack. Okay, ଏଇ ପେଜ୍ରେ ଦେଖିବା ଆକ୍ଚୁଆଲି କ'ଣ ଲେଖା ହେଇଛି। ଏ ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି, ଆପଣମାନେ ଭଲସେ ପଢ଼ିପାରିବେ ଆକ୍ଚୁଆଲି କ'ଣ ଲେଖା ହେଇଛି। ଓକେ, ତ ଫାଷ୍ଟ କ'ଣ ଲେଖା ହେଇଛି, Date of revise RFP in website of MSTC। Year date କେବେ ଲେଖା ହେଇଛି, 10/2/2022। ତା ତଳେ କ'ଣ ଲେଖା ହେଇଛି, Virtual pre bid meeting is to be communicated to interested bidders। ତା ପାଇଁ ଲେଖା ହେଇଛି ଡେଟ୍ ଲେଖା ହେଇଛି କେତେ, 19/2/2022। ଠିକ୍ ସେମିତି ଲେଖା ହେଇଛି, ଦେଖିବ ଏଠି କିଛି ଲେଖା ହେଇଛି, ଏଠି ବି କିଛି ଲେଖା ହେଇଛି। ଏଗୁଡ଼ା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଏଗୁଡ଼ା ଇମ୍ପୋର୍ଟାଣ୍ଟ କାହା ପାଇଁ ନା ଯେଉଁମାନେ ଟେଣ୍ଡର ସବୁ ଆପ୍ଲାଏ କରୁଛନ୍ତି, ଯେଉଁମାନେ ଟେଣ୍ଡର ଆପ୍ଲାଏ କରିବେ ତାଙ୍କ ପାଇଁ ଏଗୁଡ଼ା ଇମ୍ପୋର୍ଟାଣ୍ଟ। ତ ଆମ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ପୁଣି ଚେକ୍ କରିଦେବା ଥରେ। ତ ତଳକୁ ଆସିବା। ତ ଦେଖନ୍ତୁ ଏଇଠି ଲାଷ୍ଟରେ କ'ଣ ଲେଖା ହେଇଛି, ଏଇ ଦୁଇଟା ରୋରେ କ'ଣ ଲେଖା ହେଇଛି, Date of opening of commercial financial bid ହେଲା କ'ଣ ଲେଖା ହେଇଛି, 29/3/2022। ଆଉ ଭେନ୍ୟୁ ହେଲା ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କଟକ, ବକ୍ସି ବଜାର, ଓଡ଼ିଶା। ତ ଆମ ପାଇଁ ଏଇ ଦୁଇଟା ହେଲା ଇମ୍ପୋର୍ଟାଣ୍ଟ। ଅବଶ୍ୟ ଭେନ୍ୟୁ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଏଇ ଯେଉଁ ଡେଟ୍ଟା କେତେ, 29/23/2022। ତ ଆମର କ'ଣ ଏଇଟା ଆମ ଟେଣ୍ଡର ବାହାରିଛି, ଟେଣ୍ଡର ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଲା କେତେ, 29/3/2022। ଓକେ, ଏଇଠି ଦେଖନ୍ତୁ ଟେଣ୍ଡର ଆପ୍ଲାଏ କରିବାର ଶେଷ ତାରିଖ ହେଲା 29/3/2022। ତ 29/3/2022 ମାନେ କେତେ, ମାର୍ଚ୍ଚ 23 ତାରିଖ ଦିନ ଟେଣ୍ଡର ଆପ୍ଲାଏ ସରିଯିବ। ତାପରେ ଆପ୍ରୋକ୍ସିମେଟଲି ନେକ୍ସଟ 2 ମନ୍ଥ ମଧ୍ୟରେ, ନେକ୍ସଟ 2 ମନ୍ଥ ମଧ୍ୟରେ କ'ଣ ହେବ ନା, ମାନେ ଧରି ନିଅନ୍ତୁ ଟେଣ୍ଡର ଆପ୍ଲାଏ ସରିବ ମାର୍ଚ୍ଚ 29 ତାରିଖ, ତା ଧରି ନିଅନ୍ତୁ ନେକ୍ସଟ 2 ମନ୍ଥ ମାନେ ମାର୍ଚ୍ଚ ଗଲା, ଏପ୍ରିଲ, ମେ ଶେଷ ତାରିଖ ଆଡ଼କୁ ଓଡିଶା ପୋଲିସ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ନିଶ୍ଚୟ ପଳେଇ ଆସିବ। ଓକେ, ତ ଏ ଥିଲା ଓଡିଶା ପୋଲିସ ଯେଉଁ କନେଷ୍ଟବଳ ରିକ୍ରୁଟମେଣ୍ଟ ଉପରେ। ଏବେ ତାପରେ ନେକ୍ସଟ ଯେଉଁ ଲିଙ୍କଟା ଥିଲା ସେଥିରେ ଆମେ ଯାଇକି ଟିକେ ଡିସ୍କସନ୍ କରିବା, ସେଥିରେ ଆକ୍ଚୁଆଲି ସେଥିରେ ବି କ'ଣ ଦେଇଛି ଯେଉଁ ଜୁନିୟର କ୍ଲର୍କ ଲେଖା ହେଇଥିଲା। ଓକେ, ତ ବ୍ୟାକ୍ କରିନେବା ଏଇ ପେଜ୍ରୁ, ତାପରେ ଆମେ ସେଇ ଲିଙ୍କକୁ ଯିବା ବର୍ତ୍ତମାନ। ଏବେ ସେଥିରେ ମଧ୍ୟ କ'ଣ ଲେଖା ହେଇଛି ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର କେତେ କହୁଥିଲି, 4। ଏ ଦେଖ ସିରିଏଲ୍ ନମ୍ବର 4 କ'ଣ ଲେଖା ହେଇଛି, Examination practical skill test computer for requirement junior clerk। ଦେଖନ୍ତୁ ଇଏ ରହିଲା ଜୁନିୟର କ୍ଲର୍କ। ପ୍ରଥମେ କ'ଣ ଡିସ୍କସନ୍ କଲେ, ରିକ୍ରୁଟମେଣ୍ଟ ଅଫ୍ କନେଷ୍ଟବଳ, ଯେଉଁ ରିକ୍ରୁଟମେଣ୍ଟ ଅଫ୍ କନେଷ୍ଟବଳ। ଏବେ ଦେଖନ୍ତୁ ଜୁନିୟର ଟେଣ୍ଡର ଯେଉଁ ଆମ ଲିଙ୍କଟା ଦେଇଛି ତା ଉପରେ ଟିକେ କ୍ଲିକ୍ କରିକି ସେ ବିଷୟରେ ଟିକେ ହାଲକା ଫୁଲକା ଡିସ୍କସନ୍ କରିଦେବା। ଓକେ, ତ ଆକ୍ଚୁଆଲି ସେଥିରେ କ'ଣ ଦେଇଛି, ତ ଏଥିରେ କ'ଣ ଦେଇଛି, ଟିକେ ଲିଙ୍କକୁ କ୍ଲିକ୍ କରିବା। ତ ଲିଙ୍କକୁ କ୍ଲିକ୍ କଲା ମାନେ ଦେଖିବାରେ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ତ ପେଜ୍ ନୁହଁ ତ ନୂଆ PDFରେ ଓପନ୍ ହେଇଗଲା। ଓକେ, ତ PDFରେ କ'ଣ ଲେଖା ହେଇଛି ମୁଁ ଟିକେ ଭଲସେ ଦେଖିଦେବା। ଲାଗୁଛି ବୋଧେ ଇଏ ବି ହେଲା ସେମ୍ PDF, କାରଣ ସେମ୍ ଟେଣ୍ଡର ନା। ତ ଏଠି ବି ଲେଖା ହେଇଛି ଓଡିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ, ଇଏ ଲେଖା ଦେଖିଲେ। ତାହେଲେ ଏଠି ଲେଖା ହେଇଯିବ ଡେପୁଟି ଡାଇରେକ୍ଟର, ଡେପୁଟି ସେକ୍ରେଟାରୀ, I&PR department, Bhubaneswar. ତାପରେ ସେଠି ଲେଖା ହେଇଥିଲା କନେଷ୍ଟବଳ ପାଇଁ, ତ ଏଠି ଲେଖା ହେଇଛି ଆମ ଜୁନିୟର କ୍ଲର୍କ ପାଇଁ। ତ ଦେଖ, କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଯେଉଁ ଲେଖା ହେଇଛି, ଦେଖ, କମ୍ପ୍ୟୁଟର ବେସ୍ ଏକ୍ଜାମ୍। ଟୁ ପେଜ୍ଟା ଟିକେ ଉପରକୁ କରିଦେଉଛି, ରୁହନ୍ତୁ ଟିକେ। ଏବେ ଚେକ୍ କରିପାରିବା। ଏ ଯେଉଁ ଲେଖା ହେଇଛି ଦେଖନ୍ତୁ, computer base recruitment examination CBRE practical skill test computer for recruitment of junior clerk। ଇଏ ଦେଖନ୍ତୁ, junior clerk DPO of Odisha Police during the current financial year 2021-22। Okay, ଏଠି ଠିକ୍ ସେମିତି ଲେଖା ହେଇଛି। ତ ଯେଉଁମାନେ ଟେଣ୍ଡର ଆପ୍ଲାଏ କରୁଥିବେ, ତାଙ୍କୁ ଏଇ ଯେଉଁ ପେଜ୍ ଗୁଡ଼ା ଏବେ ଯେଉଁ ତଳକୁ ତଳକୁ ଯାଉଛି, ତାଙ୍କୁ ଭଲ ଭାବେ ସେ ଜଣା। ତ ଏ ପେଜ୍ ଗୁଡ଼ା ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ହେଲା। ଏଠି ବି ସେମ୍ ବୋଧେ ସେମିତି ଲେଖା ହେଇଥିବ ତଳେ ଟିକେ, ତଥାପି ଟିକେ ଚେକ୍ କରିଦେବା ଆକ୍ଚୁଆଲି ତଳେ କ'ଣ ଲେଖା ହେଇଛି। ଏଥିରେ ଠିକ୍ ସେମିତି ହିଁ ଲେଖା ହେଇଛି। ଏ ଦେଖ, date of opening of commercial and financial bid 29/3/2022 ଲେଖା ହେଇଛି। ଭେନ୍ୟୁ ହେଲା ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର, କଟକ, ବକ୍ସି ବଜାର, ଓଡ଼ିଶା। ଓକେ, ତ ଏଥିରେ ସେମ୍ ଲେଖା ହେଇଛି। ତ ଜାଣିପାରିଲେ ଯେଉଁ ଟେଣ୍ଡର ଶେଷ ତାରିଖ ଏଠି ମଧ୍ୟ 29/3/2022। ତ ମାର୍ଚ୍ଚ 29 ତାରିଖ ଦିନ ଏ ବି ଟେଣ୍ଡର ଆପ୍ଲାଏ ସରିଯିବ। ଏହାର ଆପ୍ରୋକ୍ସିମେଟଲି 2 to 3 month ଭିତରେ ନିଶ୍ଚୟ ଦୁଇଟା ରିକ୍ରୁଟମେଣ୍ଟ ପଳେଇ ଆସିବ। କେଉଁ କେଉଁଥିରେ? ଆମର ଜୁନିୟର କ୍ଲର୍କ ଆଉ ହେଲା କ'ଣଟା, କନେଷ୍ଟବଳ, ଓଡ଼ିଶା କନେଷ୍ଟବଳ, ଜୁନିୟର କ୍ଲର୍କ ଦୁଇଟା ରିକ୍ରୁଟମେଣ୍ଟ। ଜାଣିଲେ ଯେ କ'ଣ ଓଡ଼ିଶା ପୋଲିସର ଏଇ ଦୁଇଟା ରିକ୍ରୁଟମେଣ୍ଟ ଯେଉଁଟା କହିଲେ ଆମର ଯେଉଁ ଜୁନିୟର କ୍ଲର୍କ ଆଉ ଯେଉଁ ଆମର କନେଷ୍ଟବଳ ପାଇଁ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଆସିବ ଆଗକୁ। ତ ଏବେ ତ ରିକ୍ରୁଟମେଣ୍ଟ ଆସିନି, କେବଳ ଟେଣ୍ଡର ହିଁ ଆପ୍ଲାଏ ଚାଲିଛି ଡେଟ୍। ତ ଆପଣଙ୍କ ପାଖରେ ଏବେ ବହୁତ ଏନଫ୍ ଟାଇମ୍ ଅଛି ତ ଏହାକୁ କ୍ୟାପଚର୍ କରିବା ପାଇଁ। ତ ବର୍ତ୍ତମାନ ଆପଣଙ୍କ ପାଖରେ ବହୁତ ବହୁତ ଏନଫ୍ ଟାଇମ୍ ଅଛି। ତ ଆଜିଠାରୁ ହିଁ ରିଟିନ୍ କ୍ୱାଲିଫାଏ କରିବା ପାଇଁ ଜୋରଦାର ପଢ଼ିବାରେ ଲାଗିଯାଆନ୍ତୁ। ତ ଆପଣମାନେ ସମସ୍ତେ ଏହି ବର୍ଦ୍ଦି ପାଇବା ପାଇଁ ଜୋରଦାର ପଢ଼ିବାରେ ଲାଗିଯାଆନ୍ତୁ। ତ ଆପଣମାନେ ସମସ୍ତେ ଏବେ ଗୋଟିଏ ଲକ୍ଷ୍ୟ ରଖନ୍ତୁ, କେମିତି ଖାକି ବର୍ଦ୍ଦି ମୁଁ ପିନ୍ଧିବି। ଓକେ, ଏହି ବର୍ଦ୍ଦିକୁ ହିଁ ମନ ଭିତରେ ରଖି ପ୍ରିପାରେସନ୍ ଜୋରଦାର ଆରମ୍ଭ କରିଦିଅନ୍ତୁ। ତ ଏ ଥିଲା ଆଜିର ଭିଡ଼ିଓ ସେସନ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ମହାନ୍ତ ଗୁରୁଜୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଓକେ, ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ମଧ୍ୟରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। ମହାନ୍ତ ଗୁରୁଜୀ always with you. Thank you.